ଓଡ଼ିଶା ପୋଲିସ ମୁଖିଆ ବିବାଦ ଓ ପିଆଇଏଲ୍ ଝଟକା ପରେ ଆସନ୍ତାକାଲି ବସିବ ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏହି ତିନି ବରିଷ୍ଠ ଆଇପିଏସ୍କୁ ନେଇ ରାଜ୍ୟ ସରକାର ପଠାଇଥିବା ସାନି ତାଲିକା ଉପରେ ଆସନ୍ତାକାଲି ହେବ ବଡ଼ ନିଷ୍ପତ୍ତି। ଏଥିପାଇଁ ଦିଲ୍ଲୀ ଯିବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ପୋଲିସ ଡିଜି ୱାଇବି ଖୁରାନିଆ। କାଲିର ବୈଠକ ପରେ ଓଡ଼ିଶା ପୋଲିସ ଡିଜି ପଦ ପାଇଁ ତିନି ଜଣଙ୍କ ନାମ ତାଲିକା ରାଜ୍ୟ ସରକାରଙ୍କୁ ଦେବ ୟୁପିଏସ୍ସି କମିଟି। ସେଥିରୁ ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। ତେବେ 16 ତାରିଖରେ ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ 15 ସୁଦ୍ଧା ଓଡ଼ିଶାକୁ ନୂଆ ଡିଜିପି ମିଳିପାରନ୍ତି। ଗୋଟିଏ ପଟେ କାହାକୁ ଡିଜିପି ମୁକୁଟ ପିନ୍ଧାଇବେ ସରକାର, ତାର ଉପରେ ସାରା ରାଜ୍ୟର ନଜର ରହିଛି। ଅନ୍ୟପଟେ ନଜର ରହିଛି ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ। ଡିଜିପି ଚୟନ ନେଇ ସରକାରଙ୍କ ନୀତିରେ ଅନିୟମିତତା ଅଭିଯୋଗ ଅଣାଯାଇଛି। ଏ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ସଞ୍ଜୀବ ପଣ୍ଡାଙ୍କୁ ଡିଜି କରିବା ପାଇଁ ରାସ୍ତା ସଫା କରୁଛନ୍ତି ସରକାର। ଚଳିତ ବନ୍ୟା ପୂର୍ବ ଓ ବର୍ତ୍ତମାନର ସରକାରଙ୍କ ଆବାସ ବଣ୍ଟନର 17 ସାମ୍ନାକୁ ଆଣିଛି। ରାଜ୍ୟର ପ୍ରାୟ 5044 କଚ୍ଚା ଘରକୁ ଭାଙ୍ଗିଛି ଏବଂ ଭସାଇ ନେଇଛି ବନ୍ୟା। ଅଢ଼େଇ ବର୍ଷ ସରକାର ଭିତରେ ପ୍ରାୟ 10ରୁ ଅଧିକ ଥର ପକ୍କା ଘର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଦୀପାବଳି, ଦଶହରା, ନୂଆବର୍ଷ, ରଜରେ ବଣ୍ଟା ହେବ ପ୍ରଧାନମନ୍ତ୍ରୀ ଆବାସ। ଏବେ ପୁଣି ସେପ୍ଟେମ୍ବରରେ ପିଏମ୍ ଆବାସ ମିଳିବ ବୋଲି ନୂଆ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ମନ୍ତ୍ରୀ ରବିନାରାୟଣ ନାୟକ ଓଡ଼ିଶାର ସାଂସଦ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟି ପିଏମ୍ ଆବାସ ଦେବାକୁ ଦାବି ରଖିଛନ୍ତି। 38 ଲକ୍ଷ ପରିବାରକୁ ପକ୍କା ଘର ଦେବା ପାଇଁ ସର୍ଭେ କରାଯାଇଛି। ସେଗୁଡ଼ିକୁ ଆସନ୍ତା ଅଗଷ୍ଟ 27 ସୁଦ୍ଧା ମୂଲ୍ୟାୟନ ଓ ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପକ୍କା ଘର ଆବଣ୍ଟନ କରାଯିବ। 2 ବର୍ଷ ଧରି ସର୍ଭେ କରି ପ୍ରତ୍ୟେକ ଜିଲ୍ଲାରୁ ରିପୋର୍ଟ ମଗାଗଲା। ଆବେଦନ ସଂଖ୍ୟା ପ୍ରାୟ 38 ଲକ୍ଷରେ ପହଞ୍ଚିଥିଲା। କେନ୍ଦ୍ର ଆବାସ ବଣ୍ଟନ ନ କରିବାରୁ ରାଜ୍ୟ ସରକାର ନିଜ ଆଡ଼ୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ହିତାଧିକାରୀଙ୍କୁ ଘର ବାଣ୍ଟିଲେ। ଆଗାମୀ ଦିନରେ ଆହୁରି 1 ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ବିଳମ୍ବକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ବର୍ଷ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହେଉନି। ଚଳିତ ବର୍ଷ ହେବ କି ନାହିଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏଭଳି ଅନିଶ୍ଚିତତା ଭିତରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଜୋର ଧରିଛି ଦାବି। ଛାତ୍ର ସଂସଦ ନିର୍ବାଚନ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା ପରେ ଏବିଭିପି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରାରେ ଯାଇ ତୁରନ୍ତ ନିର୍ବାଚନ କରିବାକୁ ଦାବି ରଖିଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ପାଇଁ ଏବିଭିପି ପକ୍ଷରୁ ଦାବି କରାଯିବା ପରେ ସାମ୍ନାକୁ ଆସିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ଛାତ୍ର ସଂଗଠନ। ବିଜେଡି କହିଛି, ବିଜେପି ନିଜର ଅନ୍ତଃକନ୍ଦଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ କରୁନି। ଏଥିସହିତ ଛାତ୍ର ବିଜେଡି ସଂଗଠନ ମଜବୁତ ଥିବାରୁ ଡରୁଛି ଶାସକ ଦଳ। କଂଗ୍ରେସ ପୁଣି ଛାତ୍ର ସଂସଦ ନିର୍ବାଚନ ଦାବିକୁ ଦୋହରାଇଛି। ଛାତ୍ର ସଂସଦ ନିର୍ବାଚନ ହେଲେ ନୂଆ ନେତୃତ୍ୱ ସୃଷ୍ଟି ହେବ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। ସାଧାରଣତଃ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦଶହରା ପାଖେଇ ଆସୁଥିଲେ ବି ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସରୁନି ଚାଷୀର ଦୁଃଖ। ବର୍ଷା ବନ୍ୟାରେ ବ୍ୟାପକ କ୍ଷତି ସହିବା ପରେ ଏବେ ପଞ୍ଜୀକରଣ ପାଇଁ ଥିବା ଜଟିଳ ନିୟମ ଯୋଗୁଁ ଧନ୍ଦି ହେଉଛନ୍ତି ଚାଷୀ। ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ନାଁରେ ପଞ୍ଜୀକରଣ ପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି କଡ଼ା କଟକଣା ଚାଷୀଙ୍କ ପାଇଁ ଅଡ଼ୁଆ ବଢ଼ାଇଛି। ଅନେକ ମୂଳ ଚାଷୀ ନିଜ ବାପା ଅଜାଙ୍କ ଜମିରେ ଚାଷ କରୁଥିବାରୁ ସେମାନେ ପଞ୍ଜୀକରଣ କରିବାକୁ ଯାଇ ଅସୁବିଧାର ସାମ୍ନା କରୁଛନ୍ତି। ସେହିପରି ଭାଗ ଚାଷୀଙ୍କ ପାଇଁ ନୂଆ ନିୟମ ସବୁଠୁ ବଡ଼ ସଙ୍କଟ ଆଣିଦେଇଛି। ଜମି ମାଲିକମାନେ ଦସ୍ତଖତ ଦେଉନଥିବାରୁ ଓ ଆଖି ସ୍କାନ୍ କରିବାକୁ ଆସୁନଥିବାରୁ ଭାଗ ଚାଷୀ ଅସୁବିଧାର ସାମ୍ନା କରିଛନ୍ତି। କେବଳ ନିୟମର ଜଟିଳତା ନୁହେଁ, ବୈଷୟିକ ତ୍ରୁଟି ଏବେ ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆଗ୍ରିଷ୍ଟେକ୍ ପୋର୍ଟାଲ ଏବଂ ଧାନ ବିକ୍ରି ପଞ୍ଜୀକରଣ ୱେବସାଇଟ୍ରେ କ୍ରମାଗତ ସର୍ଭର ସମସ୍ୟା ଦେଖାଦେଉଛି। ସୋସାଇଟି ଏବଂ ଜନସେବା କେନ୍ଦ୍ରଗୁଡ଼ିକରେ ସକାଳୁ ସକାଳୁ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ସର୍ଭର ଡାଉନ୍ ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ଚାଷୀ। ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା, ପୋର୍ଟାଲ ସ୍ଲୋ ରହିବା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ବୁଲା କୁକୁର। କୁକୁର ଆକ୍ରମଣରେ ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର। ଶେଷରେ ଛାତ୍ରଙ୍କ ହାତର ବୁଢ଼ା ଆଙ୍ଗୁଠିକୁ କଟା ଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ସଦର ଥାନା ଅଧୀନ ଭୀମପୁର ସରକାରୀ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ପବିତ୍ର ରଣା କୁକୁର ଆକ୍ରମଣରେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
ଗତକାଲି ମଧ୍ୟାହ୍ନରେ ପରିସ୍ରା କରିବାକୁ ଯାଇଥିବା ବେଳେ ଛାତ୍ରଙ୍କୁ କୁକୁର ଗୋଡ଼ାଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଘଟଣାକୁ ନେଇ ପରିବାର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ରାଜ୍ୟରେ ଜଙ୍ଗଲ ରହିଛି ସତ, କିନ୍ତୁ ଏ ଜଙ୍ଗଲ ବନ୍ୟପ୍ରାଣୀଙ୍କ ଭୋକ ମେଣ୍ଟାଇବାକୁ ପର୍ଯ୍ୟାପ୍ତ ନୁହେଁ। 2024 ଗଣନା ଅନୁଯାୟୀ ରାଜ୍ୟରେ 2103ଟି ହାତୀ ଅଛନ୍ତି, କିନ୍ତୁ ଓଡ଼ିଶାରେ ହାତୀଙ୍କ ରହିବା ପାଇଁ ନାହିଁ ପର୍ଯ୍ୟାପ୍ତ ଜାଗା। ରାଜ୍ୟରେ ଯେତିକି ଜଙ୍ଗଲ ରହିଛି ସେଥିରେ 1800 ହାତୀ ରହିପାରିବେ, କିନ୍ତୁ ଏବେ ଅଛନ୍ତି 2100ରୁ ଅଧିକ। ଖାଦ୍ୟ ଅଭାବ ଯୋଗୁଁ ଅନେକ ସମୟରେ ହାତୀପଲ ଜନବସତି ମୁହାଁ। ଏଭଳି ପରିସ୍ଥିତିରେ ମଣିଷ ହାତୀ ଲଢ଼େଇ ବି ବଢ଼ି ଚାଲିଛି। କେତେବେଳେ ହାତୀର ମୃତ୍ୟୁ ହେଉଛି ତ ଆଉ କେତେବେଳେ ମଣିଷ ଜୀବନ ଯାଉଛି। ବିଶ୍ୱ ହସ୍ତୀ ଦିବସ ଅବସରରେ ଜଙ୍ଗଲ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହାତୀ ଓ ଜଙ୍ଗଲର ସୁରକ୍ଷା ନେଇ ଆଲୋଚନା ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାର ବହୁ ବିଧାୟକମାନେ ସାମିଲ ହୋଇ ନିଜ ନିଜ ଅଞ୍ଚଳର ହାତୀ ଓ ମଣିଷ ଲଢ଼େଇକୁ ନେଇ ଆଲୋଚନା କରିଛନ୍ତି। ରାଜ୍ୟରେ ହାତୀଙ୍କ ଚଳାଚଳ ପାଇଁ 14ଟି ହାତୀ କରିଡର ଚିହ୍ନଟ ହୋଇଛି। ଚିହ୍ନଟ ହୋଇବାର 16 ବର୍ଷ ଟପି ଯାଇଥିଲେ ମଧ୍ୟ ସେଗୁଡ଼ିକ ଘୋଷଣା ହୋଇପାରିଲା ନାହିଁ। ଆଗାମୀ 12 ଘଣ୍ଟାରେ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ରହିଛି ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ 12ରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କେବଳ ଗଞ୍ଜେଇ ନୁହେଁ, ଠିକ୍ ଭାବେ ନିଦ ହେଉନଥିବାରୁ ନିଦ ବଟିକା ବି ଖାଇଥିଲେ ଏୟାର ଇଣ୍ଡିଆ ପାଇଲଟ। ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ମଝି ଆକାଶରେ ଦୋହଲି ଯାଇଥିଲା। ଏହାର ମୁଖ୍ୟ ପାଇଲଟକୁ ନେଇ ଏବେ ବଡ଼ ବିବାଦ ସାମ୍ନାକୁ ଆସିଛି। ଅଗଷ୍ଟ 4 ତାରିଖରେ ଘଟିଥିବା ଏହି ଘଟଣାରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିଯିବାରୁ 20ରୁ ଅଧିକ ଯାତ୍ରୀ ଏବଂ କର୍ମଚାରୀ ଆହତ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ପାଇଲଟ ଜଣକ ଡୋପ୍ ଟେଷ୍ଟରେ ମାରିଜୁଆନା ପଜିଟିଭ୍ ଆସିଛନ୍ତି। ଏହା ବ୍ୟତୀତ ସେ ନିଦ ନ ହେବା କାରଣରୁ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ମଧ୍ୟ ସେବନ କରିଥିବା ସ୍ୱୀକାର କରିଛନ୍ତି। ବିମାନଟି ଅବତରଣ କରିବା ପରେ ପାଇଲଟ ଜଣକ ସିଧା ଠିଆ ହୋଇ ପାରିନଥିଲେ ଏବଂ ତାଙ୍କର ଅସ୍ୱାଭାବିକ ଆଚରଣ ନେଇ କ୍ୟାବିନ୍ କ୍ରୁମାନେ ମଧ୍ୟ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଶେଷରେ ସହକାରୀ ପାଇଲଟ ସତର୍କତାର ସହିତ ବିମାନଟିକୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ଅବତରଣ କରାଇଥିଲେ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ଝଟକା। ତାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ମିଳିବା ମାମଲାର ତଦନ୍ତ କମିଟି ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ସତ ବୋଲି ଦର୍ଶାଇଛି। ତାଙ୍କ ସରକାରୀ ବାସଭବନରୁ ପ୍ରଚୁର ପରିମାଣର ଟଙ୍କା ମିଳିବା, ପ୍ରମାଣ ନଷ୍ଟ ହେବା ଏବଂ ଏହି ଘଟଣାରେ ଜଷ୍ଟିସ୍ ବର୍ମା ଦେଇଥିବା ସ୍ପଷ୍ଟୀକରଣ ଅସନ୍ତୋଷଜନକ ଏବଂ ଭ୍ରାନ୍ତିକର ଥିବା କମିଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛି। 14 ମାର୍ଚ୍ଚ 2025ରେ ନୂଆଦିଲ୍ଲୀସ୍ଥିତ ଜଷ୍ଟିସ୍ ବର୍ମାଙ୍କ ସରକାରୀ ବାସଭବନର ଏକ ଷ୍ଟୋର ରୁମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ସମୟରେ ସେଠାରେ ପ୍ରଚୁର ପରିମାଣର ନଗଦ ଟଙ୍କା ଥିବା ଜଣାପଡ଼ିଥିଲା। ଏହି ଘଟଣାର ତଦନ୍ତ ପାଇଁ ବିଚାରପତି ଆଇନ 1968 ଅଧୀନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ତଦନ୍ତ କମିଟି ଗଠନ କରିଥିଲେ। ଅଗ୍ନିକାଣ୍ଡ ପରେ ଷ୍ଟୋର ରୁମ୍ରୁ ବିପୁଳ ପରିମାଣର 500 ଟଙ୍କିଆ ନୋଟ୍ ମିଳିଥିଲା। ଏହା କୌଣସି ସାଧାରଣ ପରିମାଣର ଟଙ୍କା ନଥିଲା, ବରଂ ନୋଟ୍ର ଗାଦି ଥିଲା। ଜଷ୍ଟିସ୍ ବର୍ମା ଏ ଟଙ୍କାର ଉତ୍ସ, ମାଲିକାନା କିମ୍ବା ସେଠାରେ ଟଙ୍କା ରଖାଯିବାର କାରଣ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ନିଆଁ ଲିଭାଯିବା ପରେ ସମ୍ପୃକ୍ତ ଷ୍ଟୋରରୁମ୍କୁ ତୁରନ୍ତ ସିଲ୍ କରାଯାଇନଥିଲା। ପ୍ରାଥମିକ ଉଦ୍ଧାରକାରୀ ଦଳ ଫେରିଯିବା ପରେ ସେ ସ୍ଥାନକୁ ସଫା କରାଯାଇଥିଲା। ଫଳରେ ଆନୁଷ୍ଠାନିକ ତଦନ୍ତ ବେଳକୁ ସେଠାରୁ ନଗଦ ଟଙ୍କା ଗାୟବ ହୋଇସାରିଥିଲା। ଏହାଦ୍ୱାରା ମୁଖ୍ୟ ପ୍ରମାଣକୁ ସୁରକ୍ଷିତ ରଖାଯାଇ ପାରିନଥିବା କମିଟି କହିଛି।